କେଉଁଥିପାଇଁ ଲୋକମାନେ ତୁମକୁ ଅଣଦେଖା କରନ୍ତି? ଯଦି ତୁମେ ଅଧିକ କଥା କୁହ ଏବଂ କମ୍ କାମ କର, ତାହେଲେ ଲୋକମାନେ ତୁମକୁ ସମ୍ମାନ ଦିଅନ୍ତି ନାହିଁ ଏବଂ ଅଣଦେଖା କରନ୍ତି। ତୁମେ ସମସ୍ତଙ୍କୁ ନିଜର ବୋଲି ଭାବି ତୁମେ ତୁମର ହୃଦୟର କଥା କହିବା ଆରମ୍ଭ କର, ଯେଉଁଥିପାଇଁ ଲୋକମାନେ ତୁମ ଉପରେ ବିରକ୍ତ ହୁଅନ୍ତି ଓ ଅଣଦେଖା କରନ୍ତି। ଯଦି କେହି ତୁମକୁ ଡାକନ୍ତି ଏବଂ ତୁମେ ତୁରନ୍ତ ପଳାୟନ କର, ଏହା ତୁମର ମୂଲ୍ୟ ହ୍ରାସ କରେ ଓ ଲୋକମାନେ ତୁମକୁ ଅଣଦେଖା କରନ୍ତି। ହଁ, ଯଦି କେହି ଅସୁବିଧାରେ ଅଛନ୍ତି ଏବଂ ପ୍ରକୃତରେ ଯଦି ଆବଶ୍ୟକ ହୁଏ, ତାହା ଏକ ଭିନ୍ନ ବିଷୟ। ଯଦି ତୁମେ କିଛି ଲୋକଙ୍କୁ ସେମାନଙ୍କର ଯୋଗ୍ୟତା ଠାରୁ ଅଧିକ ଯତ୍ନ ନିଅ ଓ ଅଧିକ ଭଲ ପାଅ, ତାହେଲେ ସେମାନେ ତୁମକୁ ଅଣଦେଖା କରନ୍ତି। ଯଦି ତୁମେ ଖୋଲାଖୋଲି ଭାବରେ କଥା ହୁଅ, ତାହେଲେ ଲୋକମାନେ ତୁମକୁ ଅଣଦେଖା କରନ୍ତି। ବେଳେବେଳେ ତୁମେ ଲୋକଙ୍କର ଦୃଷ୍ଟି ଆକର୍ଷଣ ପାଇଁ ଫାଲତୁ କଥା କହିଦିଅ, ସେଥିଯୋଗୁଁ ଲୋକମାନେ ତୁମକୁ ଅଣଦେଖା କରନ୍ତି। ବେଳେବେଳେ ନିଜେ ଧନୀ ହେବା ପାଇଁ ଧନୀ ଏବଂ ଶକ୍ତିଶାଳୀ ଲୋକମାନଙ୍କ ସହିତ ବନ୍ଧୁତା କର, ସେତେବେଳେ ଲୋକମାନେ ତୁମକୁ ଗରିବ ଓ ଦୁର୍ବଳ ଭାବି ଅଣଦେଖା କରନ୍ତି। ଯେତେବେଳେ ତୁମେ ଗର୍ବୀ ଓ ଅହଙ୍କାରୀ ହୋଇଯାଅ, ସେତେବେଳେ ଲୋକମାନେ ତୁମକୁ ଅଣଦେଖା କରନ୍ତି। ତୁମେ ଯଦି କାହାର ଭାବନାକୁ ଖାତିର କର ନାହିଁ, ସେତେବେଳେ ଲୋକମାନେ ତୁମକୁ ଅଣଦେଖା କରନ୍ତି।